ନମସ୍କାର ଓଡ଼ିଶା। ଭାରତ ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିଲେ, ଏଇ ଅଳ୍ପ କିଛି ଦିନ ତଳେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ନବନିର୍ମାଣ କୃଷକ ସଂଗଠନ ତରଫରୁ। ଆଉ ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆସନ୍ତା 12 ତାରିଖରେ, ତା ମାନେ ଏଇ ମାସ 12 ତାରିଖରେ ଟ୍ରେଡ୍ ୟୁନିୟନ ଅଫ୍ ଇଣ୍ଡିଆ ତରଫରୁ ବା ଭାରତର 10ଟି ପ୍ରମୁଖ ବ୍ୟବସାୟିକ ସଂଗଠନମାନେ ସାରା ଭାରତ ବନ୍ଦ ଡାକରା ଦେଇଛନ୍ତି। ସମ୍ପୂର୍ଣ୍ଣ ମାତ୍ରାରେ ଅଖ ଚକ ବନ୍ଦ ରହିବ। ଶ୍ରମିକ ମାରଣ ନୀତିକୁ ବିରୋଧ କରି ଏ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଶ୍ରମିକ ଏବଂ କୃଷକ ବିରୋଧୀ ନୀତିକୁ ବିରୋଧ କରାଯାଇକି ଏ ବନ୍ଦ ଡାକରା ଦିଆଯାଇଛି। ଚାରିଟି ଶ୍ରମ କୋଡର ଉଚ୍ଛେଦ ପାଇଁ ଏ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ବଡ଼ ବଡ଼ ଲାଭଜନକ ଅନୁଷ୍ଠାନକୁ, କର୍ପୋରେଟ୍ ହାଉସକୁ ବିକ୍ରି କରିବାକୁ ନେଇକି ଏ ବନ୍ଦ ଡାକରା ଦିଆଯାଇଛି। ଗରିବ ଆହୁରି ଗରିବ ହେଉଛି, ମଧ୍ୟବିତ୍ତ ଉପରେ ଚାପ ପଡ଼ୁଛି। କର୍ପୋରେଟ୍ ହାଉସ୍ ସହିତ କେନ୍ଦ୍ର ସରକାରଙ୍କର ପ୍ରେମଲୀଳାକୁ ନେଇକି ମଧ୍ୟ ଏ ବନ୍ଦ ଡାକରା ଦିଆଯାଇଛି ବୋଲି ଟ୍ରେଡ୍ ୟୁନିୟନ ବର୍ତ୍ତମାନ ଯାହା କିଛି ସୂଚନା ଦେଉଛି। ତା ମାନେ ଧନୀ ଆହୁରି ଧନୀ ହେଉଛି। ଅଦାନୀ ହୁଅନ୍ତୁ, ଅମ୍ବାନୀ ହୁଅନ୍ତୁ, ଏମାନେ ଆହୁରି ଧନୀ ହେଉଛନ୍ତି। ମଧ୍ୟବିତ୍ତଙ୍କ ଉପରେ ସବୁଯାକ ଚାପ ପଡ଼ୁଛି। ଗରିବ ଆହୁରି ଗରିବ ମଧ୍ୟ ହେଇ ଚାଲିଛି। 49 କୋଟି ଶ୍ରମିକ ଆମ ସାରା ଦେଶରେ ଅଛନ୍ତି, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସେହି ଅନୁସାରେ କାମ ମଧ୍ୟ ନାହିଁ, ଯେଉଁଥିପାଇଁ କି ରୋଜଗାର ମଧ୍ୟ ହ୍ରାସ ପାଉଛି, ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହେଉଛି। ତ ଏ କୃଷକ ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନ ଏ ବନ୍ଦ ଡାକରା ଦେଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏ ବନ୍ଦ ଡାକରାକୁ କୋଉ କୋଉମାନେ ସମର୍ଥନ ଦେଇଛନ୍ତି, କେତୋଟି ରାଜନୈତିକ ଦଳ ସମର୍ଥନ ଦେଇଛି, କ'ଣ କ'ଣ ଚାଲିବ, କ'ଣ କ'ଣ ଖୋଲିବ, କ'ଣ କ'ଣ ବନ୍ଦ ରହିବ, ଆସନ୍ତା 12 ତାରିଖରେ କେତେ ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ଆମ ଓଡ଼ିଶାରେ ବନ୍ଦ ପାଳନର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ କି ନାହିଁ, ତା ସହିତ ରେଳ ଚଳାଚଳ କରିବ କି ନାହିଁ, ସ୍କୁଲ, କଲେଜ, ଅଫିସ କେଉଁ ଗାଡ଼ି ଯିବା ଆସିବା କରିବ, କେଉଁ ଗାଡ଼ି ବନ୍ଦ ରହିବ, କେଉଁ ଅଫିସ ଖୋଲା ରହିବ, କେଉଁ ଅଫିସ ବନ୍ଦ ରହିବ, ସ୍ପେଶିଆଲି କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଚାଲିବ, କ'ଣ କ'ଣ ଚାଲିବ ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସବୁଯାକ ପ୍ରମୁଖ ଖବରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ତୁରନ୍ତ ଆପଣମାନେ ଏ ଆଦର୍ଶ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ପ୍ରାୟତଃ ଧୀରେ ଧୀରେ ଖବର ପାଇବେଣି କି ଆସନ୍ତା 12 ତାରିଖରେ, ତାମାନେ ଏଇ ମାସ 12 ତାରିଖରେ ଟ୍ରେଡ୍ ୟୁନିୟନ ଅଫ୍ ଇଣ୍ଡିଆ ତରଫରୁ ବନ୍ଦ ଡାକରା ଦିଆଯାଇଛି। INTUC ହେଉ କିମ୍ବା All India Trade Union Corporation ବା ଆପଣଙ୍କର AITUC ହେଉ, HMS ହେଉ, ବିଭିନ୍ନ ସଂଗଠନ, ପାଖାପାଖି 10ଟି ପ୍ରମୁଖ ସଂଗଠନ, 10ଟି ପ୍ରମୁଖ ବ୍ୟବସାୟିକ ସଂଗଠନ, 10ଟି ପ୍ରମୁଖ ଟ୍ରେଡ୍ ୟୁନିୟନ ଏ ବନ୍ଦ ଡାକରା ଦେଇଛି, ଯାହାକୁ କି ବିଭିନ୍ନ ବ୍ୟବସାୟିକ ସଂଗଠନ ମାନେ ସମର୍ଥନ କରିଛନ୍ତି, ବିଭିନ୍ନ ପରିବହନ ସଂଗଠନ ସମର୍ଥନ ଜଣାଇଲେଣି, ବିଭିନ୍ନ ଟ୍ରକ୍ ମାଲିକ ଆସୋସିଏସନ୍ ମଧ୍ୟ ସମର୍ଥନ ଜଣାଇଲେଣି, ବିଭିନ୍ନ ଘରୋଇ ବସ୍ ମାଲିକ ସଂଗଠନ ମଧ୍ୟ ଏହାକୁ ସମର୍ଥନ ଜଣାଇଲେଣି। ଆଉ ତା ସହିତ ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇବା ଆରମ୍ଭ କଲେଣି। କେନ୍ଦ୍ର ସରକାରଙ୍କ ସ୍ପୋକ୍ସମ୍ୟାନ୍ ବା ପ୍ରବକ୍ତା କହୁଛନ୍ତି କି ରାଜନୈତିକ ଦଳମାନେ ସେମାନଙ୍କର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ଏହା ଏକ ପଲିଟିକାଲ ଷ୍ଟଣ୍ଟ କେବଳ। ଆଉ ତା ସହିତ ଯେଉଁମାନେ ବନ୍ଦ ପାଳନ କରାଇବେ, ସେମାନଙ୍କ କହିବା କଥା କି ସମସ୍ତଙ୍କୁ ନିବେଦନ କରାଯାଇଛି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ପାଳନକୁ ସକ୍ସେସ୍ କରାଇବା ପାଇଁ ଆଉ ସାରା ଭାରତବର୍ଷରେ ଅଖଚକ ବନ୍ଦ କରିବା ପାଇଁ। ଜାଣିକି ରଖନ୍ତୁ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ। ଦେଖନ୍ତୁ, ଆସନ୍ତା 12 ତାରିଖରେ ବର୍ତ୍ତମାନର ଯାହା କିଛି ସୂଚନା ଆସିକି ପହଞ୍ଚୁଛି, 8 ଘଣ୍ଟିଆ ନହେଲେ 12 ଘଣ୍ଟିଆ ବନ୍ଦ ମଧ୍ୟ ପାଳନ କରାଯାଇପାରେ। 8 ଘଣ୍ଟିଆ 12 ଘଣ୍ଟିଆ ବନ୍ଦ କ'ଣ ନା ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହେବ ଦିନ 2ଟା ପର୍ଯ୍ୟନ୍ତ। ଯଦି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି, ତାହେଲେ ଏହାକୁ 8 ଘଣ୍ଟିଆ ବନ୍ଦ ପାଳନ ବୋଲି କୁହାଯିବ। ଯେମିତିକି ଗତ କିଛି ଦିନ ତଳେ ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା, ଯାହାକୁ କି ବିଭିନ୍ନ ରାଜନୈତିକ ଦଳ, ଇନଡାଇରେକ୍ଟଲି ବିଜେଡି ମଧ୍ୟ ସପୋର୍ଟ କରିଥିଲା, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲା, ବାମ ଦଳ ସମର୍ଥନ ଦେଇଥିଲେ, ବିଭିନ୍ନ ବ୍ୟବସାୟିକ ସଂଗଠନ ସମର୍ଥନ ଦେଇଥିଲେ, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ ସମସ୍ତେ ମଧ୍ୟ ସମର୍ଥନ ଦେଇଥିଲେ। ତ ଏଇ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଉଛି, ଏହା ମଧ୍ୟ ସେମିତି 8 ଘଣ୍ଟିଆ ବନ୍ଦ ପାଳନ ହେଇପାରେ, ନହେଲେ ହୁଏତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 12 ଘଣ୍ଟିଆ ବନ୍ଦ ମଧ୍ୟ ଡାକରା ଦିଆଯାଇପାରେ। 12 ଘଣ୍ଟିଆ ବନ୍ଦ ଡାକରା ମାନେ ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇପାରେ। ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ବନ୍ଦ ରହିବ। ଜାଣିକି ରଖନ୍ତୁ ସେଦିନ ଚାଲିବ କ'ଣ। ଦେଖନ୍ତୁ, ସବୁଯାକ ପ୍ୟାସେଞ୍ଜର ଭେହିକିଲ୍ ବନ୍ଦ ରହିବ, ଯେମିତିକି ଆପଣଙ୍କର ଯାତ୍ରୀବାହୀ ବସ୍ ହେଉ କିମ୍ବା ପ୍ରାଇଭେଟ୍ ବସ୍ ହେଉ କିମ୍ବା ଆପଣଙ୍କର ଟ୍ୟାକ୍ସି ହେଉ କିମ୍ବା ଆପଣଙ୍କର ଯେକୌଣସି ଯାତ୍ରୀବାହୀ ଭେହିକିଲ୍, ଆପଣଙ୍କର ଭ୍ୟାନ୍ ହେଉ କିମ୍ବା ଟାଟା ଏସି ହେଉ, ଏଗୁଡ଼ା ସବୁ ଚାଲିବ ନାହିଁ। ତା ସହିତ ସ୍କୁଲ, କଲେଜ ଗାଡ଼ି ଗୁଡ଼ିକ ମଧ୍ୟ ଚାଲି ନପାରେ। ତ କୌଣସି ଯାତ୍ରୀବାହୀ ଗାଡ଼ି ଚାଲିବ ନାହିଁ କିମ୍ବା କୌଣସି ପରିବହନ ସେବା ମଧ୍ୟ ଠପ୍ ହୋଇଯିବ। କୌଣସି ମାଲବାହୀ ଗାଡ଼ି ବି ସେଦିନ ଚାଲିବ ନାହିଁ। ଆଚ୍ଛା, ଚାଲିବ କେଉଁ ଗାଡ଼ି ନା ଆପଣଙ୍କର କେବଳ ଏସେନ୍ସିଆଲ ଆଉ ଏମର୍ଜେନ୍ସିରେ ଯେଉଁ ଗାଡ଼ି ଗୁଡ଼ିକ ଥିବ, ସେଇ ଗାଡ଼ି ଗୁଡ଼ିକ କେବଳ ଚାଲିବ। ଯେମିତିକି ଆପଣଙ୍କର ମେଡ଼ିସିନ ଗାଡ଼ି ହେଉ କିମ୍ବା ଆପଣଙ୍କର ଦୁଗ୍ଧ ଗାଡ଼ି ହେଉ, ନ୍ୟୁଜ୍ ପେପର ଗାଡ଼ି ହେଉ, ଆମ୍ବୁଲାନ୍ସ ହେଉ, ଦମକଳ ହେଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗାଡ଼ି ହେଉ କିମ୍ବା ଆପଣଙ୍କର ୱାଟର ସପ୍ଲାଏ ଗାଡ଼ି ହେଉ ଆଉ ଆପଣଙ୍କର ଟେଲିକମ୍ ସର୍ଭିସ୍ ଗାଡ଼ି ହେଉ, ଏସବୁ ଏସେନ୍ସିଆଲ ଆଉ ଏମର୍ଜେନ୍ସି ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ଚାଲିବ ଆଉ ବାକି ସବୁ ଗାଡ଼ି ଗୁଡ଼ିକ ବନ୍ଦ ମଧ୍ୟ ରହିବ। ରେଳ ଚଳାଚଳ ମଧ୍ୟ କିଛି ଘଣ୍ଟା ପାଇଁ ବାତିଲ କରାଯାଇପାରେ। ବିଭିନ୍ନ ସ୍ଥାନମାନଙ୍କରେ ରେଳ ରୋକ ମଧ୍ୟ ହୋଇପାରେ। ଠିକ୍ ଅଛି। ଆଚ୍ଛା, କେଉଁ କେଉଁ ଦୋକାନ ଖୋଲାଯିବ? ଦେଖନ୍ତୁ, ସେମିତି ଏସେନ୍ସିଆଲ ଏମର୍ଜେନ୍ସିରେ ସବୁଯାକ ଦୋକାନ ଖୋଲା ରହିବ। ଯେମିତିକି ଆପଣଙ୍କର ମେଡ଼ିସିନ ଷ୍ଟୋର ହେଉ କିମ୍ବା ଆପଣଙ୍କର ଟେଲିଫୋନ୍ ବୁଥ୍ ହେଉ କିମ୍ବା ଆପଣଙ୍କର ଦୁଗ୍ଧ ଦୋକାନ ହେଉ, ଆପଣଙ୍କର ଶିଶୁ ଖାଦ୍ୟ ଦୋକାନ ହେଉ କିମ୍ବା ଆପଣଙ୍କର ଗୋଖାଦ୍ୟ ଭଣ୍ଡାର ହେଉ, ବିଭିନ୍ନ ପଶୁ ପକ୍ଷୀ ଯେଉଁ ପାଳନ କରିଥିବେ ସେ ଖାଦ୍ୟ ଭଣ୍ଡାର ହେଉ କିମ୍ବା କୃଷି ସାମଗ୍ରୀ ଉପକରଣ ଦୋକାନ ହେଉ, ଏସବୁ ଯାକ ଖୋଲା ରହିବ, କେହି ବି ବନ୍ଦ କରିପାରିବେ ନାହିଁ। ତା ସହିତ ଆଉ ବାକି ଯେଉଁଗୁଡ଼ିକ ଏମର୍ଜେନ୍ସି ଆଉ ଏସେନ୍ସିଆଲ ସର୍ଭିସରେ ଅଛି, ସେ ସବୁ ଜରୁରୀକାଳୀନ ସେବାରେ ଅଛି, ସେ ସବୁ ଦୋକାନ ଗୁଡ଼ିକ ଖୋଲା ଯାଇପାରେ। ଠିକ୍ ଅଛି। ଆଉ ବାକି ସବୁଯାକ ଦୋକାନ ବଜାର ଠପ୍ ରହିବ, ସବୁଯାକ ଦୋକାନ ବଜାର ବନ୍ଦ ରହିବ। ଠିକ୍ ଅଛି। ଅଫିସ, କଲେଜ, ସ୍କୁଲ ଏସବୁ ଖୋଲିବ କି ନାହିଁ? ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଛୁଟି ନାହିଁ, ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ିକ ଖୋଲାଯିବ। ତାପରେ ପରେ କିଛି ଘଣ୍ଟା ପରେ ବନ୍ଦ ହେଇଯିବ, କାରଣ ଯେଉଁମାନେ ବନ୍ଦ ପାଳନ କରୁଥିବେ ସେମାନେ ବନ୍ଦ କରିଦେବେ। ଠିକ୍ ଅଛି। ସ୍କୁଲ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଗୋଟେ ଦିନ ପୂର୍ବରୁ ନୋଟିସ୍ ଦେଇଦେବେ, ଛୁଟି ପାଇଁ ନୋଟିସ୍ ଦେଇଦେବେ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ, କାରଣ ପ୍ରାଇଭେଟ୍ ଗାଡ଼ି ଯେହେତୁ ଚଳାଚଳ କରିବ ନାହିଁ, ବହୁ ପିଲାମାନେ ଗାଡ଼ିରେ ଯିବା ଆସିବା କରନ୍ତି, ତ ଭେହିକିଲ୍ ଯେତେବେଳେ ଚାଲିବ ନାହିଁ, ପିଲାମାନେ ଆସିପାରିବେ ନାହିଁ। ସେଥିପାଇଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଗୋଟେ ଦିନ ପୂର୍ବରୁ ନୋଟିସ୍ ମଧ୍ୟ ପକାଇ ପାରନ୍ତି। ଆଚ୍ଛା, ଗଭର୍ଣ୍ଣମେଣ୍ଟ ସ୍କୁଲ, କଲେଜ ଗୁଡ଼ିକ ଖୋଲା ରହିବ, କିନ୍ତୁ କିଛି ଘଣ୍ଟା ପରେ ବନ୍ଦ ମଧ୍ୟ ହେଇଯିବ। ଠିକ୍ ଅଛି। ସେମିତି ସବୁଯାକ ଅଫିସ୍ ମଧ୍ୟ ବନ୍ଦ ରହିବ। ପ୍ରାଇଭେଟ୍ ଅଫିସ୍ ଖୋଲା ରହିବ, ତାପରେ ପରେ ମଧ୍ୟ ବନ୍ଦ ହେଇଯିବ। ଆଉ ଏସେନ୍ସିଆଲ ସର୍ଭିସରେ, ଏସେନ୍ସିଆଲ ଏମର୍ଜେନ୍ସିରେ ସବୁଯାକ ଖୋଲା ରହିବ। ମେଡ଼ିକାଲ ପାଖରୁ ନେଇକି ଆପଣଙ୍କର ଟେଲିଫୋନ୍ ଏକ୍ସଚେଞ୍ଜ ପାଖରୁ ନେଇକି ଆପଣଙ୍କର ଇଲେକ୍ଟ୍ରିସିଟି ଷ୍ଟ୍ରକ୍ଚର ପାଖରୁ ନେଇକି, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ପାଖରୁ ନେଇକି, ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଖରୁ ନେଇକି, ୱାଟର ସପ୍ଲାଏ ଡିପାର୍ଟମେଣ୍ଟ ପାଖରୁ ନେଇକି, ଫାୟାର ବ୍ରିଗେଡ୍ ଅଫିସ୍ ପାଖରୁ ନେଇକି ସବୁ ଯାକ ଖୋଲା ରହିବ। ତ ସେଥିପାଇଁ ନିହାତି ଆଲର୍ଟ ରହିବେ। ଆସନ୍ତା 12 ତାରିଖ ପାଇଁ ଦେଖି ଚାହିଁକି ଆପଣଙ୍କର ପ୍ରୋଗ୍ରାମ ଫିଟ୍ କରିବେ, ପ୍ରୋଗ୍ରାମ ସିଡ୍ୟୁଲ୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ଜଣାଇବି। ଭିଡ଼ିଓଟି ଲମ୍ବା ହୋଇଯାଇପାରେ, ସେଥିପାଇଁ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭାରତ ବନ୍ଦ ରିଲେଟେଡ୍ ଆଉ ବାକି ସବୁ କିଛି ଅପଡେଟ୍ ଆପଣମାନେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତା 12 ତାରିଖ ଭାରତ ବନ୍ଦ ପାଇଁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।